ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବୁଲବୁଲ। ପାରାଦୀପଠାରୁ 315 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ, ସମୁଦ୍ର ଅଶାନ୍ତ। 10ରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। ଓଡ଼ିଶାରେ ବୁଲବୁଲର ପ୍ରଭାବ, ଅପରାହ୍ନରୁ ବଢ଼ିବ ପବନର ବେଗ। ଏସ୍ଆର୍ସି କହିଲେ 9ଟିକୁ ପଠାଯାଇଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ଟର ଟିମ୍। ଲୋକଙ୍କୁ ସ୍ଥାନାନ୍ତରଣ ନେଇ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ବାତ୍ୟା ବେଳେ ଘରୁ ନ ବାହାରିବାକୁ ପରାମର୍ଶ। ଅଯୋଧ୍ୟା ରାମ ଜନ୍ମଭୂମି ମାମଲା ରାୟ ଆସିବା ପୂର୍ବରୁ ଉତ୍ତରପ୍ରଦେଶର ଆଇନଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ପ୍ରଧାନ ବିଚାରପତି। ନୂଆଦିଲ୍ଲୀରେ ଜଷ୍ଟିସ୍ ଗୋଗୋଇଙ୍କୁ ଭେଟିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ମହାରାଷ୍ଟ୍ରରେ ରାଜନୈତିକ ଅଚଳାବସ୍ଥା ଜାରି। ରାଷ୍ଟ୍ରପତି ଶାସନ ଜାରିର ସମ୍ଭାବନା ନେଇ ଶଙ୍କାରେ ସେନା। ପରିସ୍ଥିତି ପାଇଁ ବିଜେପିକୁ ଦାୟୀ କଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ବିଧାୟକଙ୍କୁ ରାଜସ୍ଥାନ ସ୍ଥାନାନ୍ତର ଯୋଜନାରେ କଂଗ୍ରେସ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ 92ତମ ଜନ୍ମଦିନ। ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ। ଟ୍ୱିଟରରେ ମଧ୍ୟ ଶୁଭେଚ୍ଛା ଏବଂ ପ୍ରଶଂସାର ସୁଅ। ବିମୁଦ୍ରାକରଣର 3 ବର୍ଷ ପୂର୍ତ୍ତି। 2016ର ଭୁଲ ପଦକ୍ଷେପ ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିବା ଅଭିଯୋଗ କଲା କଂଗ୍ରେସ। ନୂଆଦିଲ୍ଲୀରେ ଆରବିଆଇ ଆଗରେ ଯୁବ କଂଗ୍ରେସର ବିକ୍ଷୋଭ। ସୀମାରେ ପାକିସ୍ତାନୀ ସେନାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ମେଣ୍ଡର ସେକ୍ଟରରେ ସେନା ଘାଟିକୁ ଗୁଳିମାଡ଼। ଭାରତ ପକ୍ଷରୁ ପାଲଟା ଜବାବ ସତ୍ତ୍ୱେ ଜଣେ ଯବାନ ଶହୀଦ। ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ, ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ କଲା କେନ୍ଦ୍ରାପଡ଼ା ପୋଲିସ। ଏପଟେ ରାଜ୍ୟବ୍ୟାପୀ ବଢ଼ୁଛି ପ୍ରତିବାଦ। ଦାବିପତ୍ର ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ନୀରବତାକୁ ନେଇ ସାମ୍ବାଦିକ ମହଲରେ ଉଠିଲା ପ୍ରଶ୍ନ।